ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ଆମ ଚ୍ୟାନେଲ୍ ନ୍ୟୁ ଓଡ଼ିଆ ଅପଡ଼େଟ୍କୁ ସ୍ୱାଗତ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ଯେଉଁମାନେ ଇ ଶ୍ରମ କାର୍ଡ଼ ବନେଇ ସାରିଛନ୍ତି, ସେମାନଙ୍କ ପାଇଁ ଆସିଲା ଖୁସି ଖବର। ଏଥର ଦୀପାବଳି ପରେ ପରେ ମିଳିବ ପ୍ରଥମ କିସ୍ତି ଟଙ୍କା 10,000 ଲେଖାଏଁ। ଏନେଇ ସରକାର ଆଜି ଘୋଷଣା କରିଛନ୍ତି। ତେବେ ଆସନ୍ତୁ, କ'ଣ ରହିଛି ସମ୍ପୂର୍ଣ୍ଣ ଖବର ନଜର ପକାଇବା। ସରକାର ଘୋଷଣା କରିଛନ୍ତି ଯେ ଦୀପାବଳି ପରେ ପରେ ସମସ୍ତଙ୍କୁ ମିଳିବ ଇ ଶ୍ରମ କାର୍ଡ଼ରେ ଟଙ୍କା। ତେବେ କେଉଁମାନଙ୍କୁ ମିଳିବ ଏହି ଟଙ୍କା, ସମ୍ପୂର୍ଣ୍ଣ ତଥ୍ୟ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବା। ତେବେ ଆପଣମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପାଖରେ ଥିବା ଲାଲ କଲର୍ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ବିନା ଡେରି କରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଇ ଶ୍ରମ କାର୍ଡ଼ରେ ପଞ୍ଜୀକରଣ କରିସାରିଛନ୍ତି, ତେବେ ଆପଣମାନଙ୍କ ପାଇଁ ଏକ ଖୁସି ଖବର। ଫାଇନାଲି ଏହି ତାରିଖରେ ମିଳିବାକୁ ଯାଉଛି ଇ ଶ୍ରମ କାର୍ଡ଼ର 10,000 ଟଙ୍କା। ଏନେଇ ଆସିଛି ସରକାରଙ୍କ ତରଫରୁ ବଡ଼ ଘୋଷଣା। ପ୍ରଥମ କିସ୍ତିରେ କେତେ ମିଳିବ ଏବଂ କେବେ ମିଳିବ, କେଉଁମାନଙ୍କୁ ମିଳିବ, ଏନେଇ ଆଜି ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ। ଯେଉଁମାନେ ପଞ୍ଜୀକରଣ କରିସାରିଛନ୍ତି, ସେମାନଙ୍କୁ ମିଳିବ ଏହି ତାରିଖରେ ଟଙ୍କା। ତେବେ ସୋସିଆଲ ମିଡ଼ିଆରେ ଏହି ଖବରଟି ଘୁରି ବୁଲୁଛି। ତେବେ ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ, ଏହା ସତ୍ୟ ନା ମିଥ୍ୟା ଅଟେ? ଆପଣମାନଙ୍କୁ କହି ରଖୁଛୁ ଯେ ସରକାରଙ୍କ କହିବା ଅନୁସାରେ ଡିସେମ୍ବର ମାସ ପର୍ଯ୍ୟନ୍ତ ଚାଲିବ ପଞ୍ଜୀକରଣ। ତେବେ ଜାନୁଆରୀ 2022 ଠାରୁ ଇ ଶ୍ରମ କାର୍ଡ଼ର ବେନିଫିଟ୍ ସମସ୍ତେ ନେଇପାରିବେ। ଯେଉଁମାନେ ଇ ଶ୍ରମ କାର୍ଡ଼ ବନେଇ ନାହାନ୍ତି, ସେମାନେ ଏବେ ହିଁ ବନେଇ ନିଅନ୍ତୁ, ନଚେତ୍ ଆପଣମାନେ ସରକାରଙ୍କର କୌଣସି ଯୋଜନାର ଲାଭ ଉଠାଇ ପାରିବେ ନାହିଁ। ଏବଂ ଯେଉଁମାନେ ପଞ୍ଜୀକରଣ କରିସାରିଛନ୍ତି, ସେମାନଙ୍କୁ 2 ଲକ୍ଷ ଟଙ୍କାର ବୀମା ରାଶି ମଧ୍ୟ ମିଳିବ।